ପହଲଗାମକୁ ନେଇ ଆସୁଥିବା ଏକ ଖବର ଉପରେ ନଜର ପକାଇବା। ପହଲଗାମ ଆତଙ୍କବାଦୀ ହମଲାରେ ଏକ ବଡ଼ ସୁରାକ୍ ମିଳିଛି। ଆତଙ୍କୀ ହମଲାରେ ସମ୍ପୃକ୍ତ ହସିମ୍ ମୁସା ବା ସୁଲେମାନ ପ୍ରକୃତିରେ ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀର କମାଣ୍ଡୋ ଥିଲା। ହସିମ୍ ମୁସା ହିଁ ଏ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ପାକିସ୍ତାନ ଏସଏସଜି କମାଣ୍ଡୋ ଭାବେ ସେ କାର୍ଯ୍ୟ କରୁଥିଲା। ପାକିସ୍ତାନୀ କମାଣ୍ଡୋ ଛାଡ଼ିବା ପରେ ସେ ଲସ୍କରେ ତୋଇବାରେ ସାମିଲ ହୋଇଥିଲା। ଲସ୍କର ତାକୁ କାଶ୍ମୀର ପଠାଇଥିଲା। କାଶ୍ମୀରରେ ଅଣହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ଲସ୍କରେ ତୋଇବା ତାକୁ ଦାୟିତ୍ୱ ଦେଇଥିଲା। ଅକ୍ଟୋବର 2024ରେ ସେ ଗନ୍ଦରବାହାଲରେ ଆତଙ୍କୀ ଆକ୍ରମଣ ମଧ୍ୟ କରିଥିଲା। ଏଥିରେ ଜଣେ ଡାକ୍ତରଙ୍କ ସହ କିଛି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ସେହିପରି ବାରମୁଲାରେ ବି ସେ କରିଥିଲା ଆକ୍ରମଣ, ଯେଉଁଥିରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ବର୍ତ୍ତମାନ ଏଭଳି କିଛି ଖବର ଏନ୍ଆଇଏ ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ଏକ ବଡ଼ ସୁରାକ୍। ଏ ଆତଙ୍କୀ ହମଲାରେ ସମ୍ପୃକ୍ତ ହସିମ୍ ମୁସା, ଯାହାର ସ୍କେଚ୍ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବନାଯାଇଥିଲା, ପରବର୍ତ୍ତୀ ସମୟରେ ଫଟୋ ସାମ୍ନାକୁ ଆସିଥିଲା, ପରିଚୟ ସାମ୍ନାକୁ ଆସିଥିଲା। ହସିମ୍ ମୁସା ବା ସୁଲେମାନ ପ୍ରକୃତରେ ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀର କମାଣ୍ଡୋ ରହିଥିବାର ସୂଚନା ସାମ୍ନାକୁ ଆସିଛି। ଇଏ ହିଁ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି।